ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ଆଉ 6 ମାସ ବୃଦ୍ଧି ହୋଇଛି। 2023 ଫେବୃଆରୀ 28 ତାରିଖ ଯାଏଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। ଆସନ୍ତା 31 ତାରିଖରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା ଏବଂ ତାଙ୍କ କାର୍ଯ୍ୟକାଳ ଅବଧିକୁ ବୃଦ୍ଧି କରାଯାଇଛି। ବଢ଼ିଛି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ, ଆଉ 6 ମାସ ବୃଦ୍ଧି ହୋଇଛି। 2023 ଫେବୃଆରୀ 28 ଯାଏଁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। ଆସନ୍ତା 31 ତାରିଖରେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା। ଅଧିକ ସୂଚନା ପାଇଁ ଆମ ସିନିୟର କୋରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ଆଉ 6 ମାସ ବୃଦ୍ଧି ହୋଇଛି।
ସୁନିତା, ଦେଖନ୍ତୁ, ପାୱାର କରିଡରରେ ଗତ କିଛି ଦିନ ହେଲା ଚର୍ଚ୍ଚା ଚାଲିଥିଲା, ଯେହେତୁ ସୁରେଶ ମହାପାତ୍ରଙ୍କର ଚଳିତ ମାସ ଶେଷରେ କାର୍ଯ୍ୟକାଳ ସରୁଥିଲା, ଆଉ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହବ। ତ ସେ ସମ୍ପର୍କରେ ଆପଣ ଯଦି ଦେଖିବେ, ଆମେ ଗତକାଲି ମଧ୍ୟ କଳିଙ୍ଗ ଟିଭିରେ ଦେଇ ଖବର ପ୍ରସାରଣ କରିଥିଲୁ ଯେ କି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଆଉ 6 ମାସ ଏକ୍ସଟେନସନ ମିଳିପାରେ। ଆଉ ଆଜି ଯଦି ଦେଖିବେ, ବିଧିବଦ୍ଧ ଭାବରେ ଏଇ ଯୋଉ ରାଜ୍ୟ ସରକାର ପ୍ରସ୍ତାବ ରଖିଥିଲେ କେନ୍ଦ୍ର ସରକାରଙ୍କ ପାଖରେ ସୁରେଶ ମହାପାତ୍ରଙ୍କର ମୁଖ୍ୟ ଶାସନ ସଚିବଙ୍କର ଏକ୍ସଟେନସନ ଆଉ 6 ମାସ ବୃଦ୍ଧି କରିବା ପାଇଁ, ତାଙ୍କୁ କେନ୍ଦ୍ର ସରକାର ସମ୍ମତି ବା ମୋହର ଲଗେଇଛନ୍ତି। ଅର୍ଥାତ୍ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ଆଉ 6 ମାସ ବଢିଲା। 1 ସେପ୍ଟେମ୍ବର 2022ରୁ ଫେବୃଆରୀ 28 2023 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେଲା, କାରଣ ଏଇ ମାସ ଶେଷରେ ତାଙ୍କର କାର୍ଯ୍ୟକାଳ ସରୁଥିଲା। ଆପଣ ଜାଣିଛନ୍ତି, ଗତ ଫେବୃଆରୀରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ସରିଥିଲା, କିନ୍ତୁ ରାଜ୍ୟ ସରକାର ତାଙ୍କୁ 6 ମାସ ଏକ୍ସଟେନସନ ଦେଇଥିଲେ। ସେ ଏକ୍ସଟେନସନ ଅନୁସାରେ ଚଳିତ ମାସ ତାଙ୍କର କାର୍ଯ୍ୟକାଳ ସରୁଥିଲା, କିନ୍ତୁ ରାଜ୍ୟ ସରକାର ଆଉ ଥରେ ତାଙ୍କ ଏକ୍ସଟେନସନ ଦବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ, ଆଉ ସେ କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ମୋହର ଲଗେଇଛି।
ନିହାତି ଭାବରେ, ଯେମିତି ଆପଣ ପ୍ରୀତିକାନ୍ତ କହୁଥିଲେ, ଯେହେତୁ ଚଳିତ ମାସ ଶେଷରେ ଅର୍ଥାତ୍ 31 ତାରିଖରେ ତାଙ୍କ କାର୍ଯ୍ୟକାଳ ସରୁଥିଲା ଏବଂ ଯେଭଳି ଭାବରେ ଚର୍ଚ୍ଚା ମଧ୍ୟ ହେଉଥିଲା ହୁଏତ ପୁଣି ତାଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରେ ଏବଂ ତାହା ହିଁ ହୋଇଛି। ଆହୁରି 6 ମାସ ତାଙ୍କର କାର୍ଯ୍ୟକାଳ ଅବଧି ବୃଦ୍ଧି କରାଯାଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, 86 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଗତ ଫେବୃଆରୀରେ କାର୍ଯ୍ୟକାଳ ଶେଷ ହେଇଥିଲା। ତାଙ୍କୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ରାଜ୍ୟ ସରକାର, ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିଥିଲେ। ଆଉ ପୁଣି ଯେହେତୁ ଆପଣ ଦେଖିବେ, 86ରୁ ଯଦି ଆପଣ ପରବର୍ତ୍ତୀ ତାଙ୍କ ବ୍ୟାଚ୍ କଥା କୁହନ୍ତୁ ବା ପରବର୍ତ୍ତୀ ବ୍ୟାଚରେ ଦେଖିବେ, ଅନେକ ବରିଷ୍ଠ ଅଧିକାରୀ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଆପଣ ତୁହିନକାନ୍ତ ପାଣ୍ଡେଙ୍କ କଥା କୁହନ୍ତୁ, ରାଜେଶ ବର୍ମାଙ୍କ କଥା କୁହନ୍ତୁ, ଏମିତି ବରିଷ୍ଠ ଅଧିକାରୀ କେନ୍ଦ୍ରୀୟ ଡେପୁଟେସନ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛନ୍ତି। ଆଉ ତ ଏହାକୁ ନେଇକି ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ। କାରଣ ଯଦି ଆପଣ ଦେଖିବେ, କାରଣ ଗୋଟିଏ ଏକ୍ସଟେନସନ ସୁରେଶ ମହାପାତ୍ରଙ୍କୁ ଦିଆଯାଇଥିଲା ମୁଖ୍ୟ ଶାସନ ସଚିବ ହିସାବରେ, ଯାହା ଚର୍ଚ୍ଚା ହଉଥିଲା ପୁଣି ଥରେ ପାୱାର କରିଡର ତାଙ୍କୁ ଆଉ ଥରେ ରାଜ୍ୟ ସରକାର ଏକ୍ସଟେନସନ ଦେଇପାରନ୍ତି। ଆମେ ଗତକାଲି କଳିଙ୍ଗ ଟିଭିରେ ମଧ୍ୟ ଏ ଖବର ପ୍ରସାରଣ କରିଥିଲୁ ଯେ କି ରାଜ୍ୟ ସରକାର ପ୍ରସ୍ତାବ ରଖିଛନ୍ତି ତାଙ୍କର ଆଉ 6 ମାସ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ। ଆଉ ସେ ପ୍ରସ୍ତାବକୁ ଆଜି ବିଧିବଦ୍ଧ ଭାବରେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର ମୋହର ଲଗେଇଛନ୍ତି। ଅର୍ଥାତ୍ ତାଙ୍କ କାର୍ଯ୍ୟକାଳ ଏକ ଯଦି ଆପଣ ଦେଖିବେ 1/9, ଅର୍ଥାତ୍ ସେପ୍ଟେମ୍ବର 1ରୁ ଯଦି 2023 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହେଇଛି। ତ ନିଶ୍ଚିତ ଭାବରେ କୁହାଯାଇପାରିବ, କାରଣ ଯେତେବେଳେ ରାଜ୍ୟ ସରକାର ତାଙ୍କର ଏକ୍ସଟେନସନ ଦେଇ ସାରିଛନ୍ତି, କାରଣ ଅନେକ ଯଦି ଆପଣ ଦେଖିବେ ରେସରେ ଅନେକ ବରିଷ୍ଠ ଆଇଏଏସ୍ ଅଧିକାରୀ ଥିଲେ, ଆଇଏଏସ୍ ଅଧିକାରୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା ପାୱାର କରିଡରରେ, କିନ୍ତୁ ସେ ସବୁ ଚର୍ଚ୍ଚାର ଅବସାନ ଘଟିଛି। କାରଣ ଆପଣ ଦେଖନ୍ତୁ, ପୁଣି ଥରେ ରାଜ୍ୟ ସରକାର ସୁରେଶଙ୍କର ଯୋଉ କାର୍ଯ୍ୟକାଳ ରହିଛି ତାକୁ ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ, ଆଉ କେନ୍ଦ୍ର ତାଙ୍କର ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ମୋହର ଲଗାଇଛି।